ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ମଧ୍ୟ ଅତି ପ୍ରିୟ ଧାମ ଗୋଲକ ବୃନ୍ଦାବନ, ଯାହାକୁ ବୈକୁଣ୍ଠ କୁହନ୍ତି, ସେଠି ମଧ୍ୟ ନଥାଏ। ମଦ ଭକ୍ତ ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ମୋର ଭଜନ କୀର୍ତ୍ତନ କରନ୍ତି, ମୁଁ ସେଇଠି ସବୁବେଳେ ଥାଏ। ତେଣୁ ଏଠି ଭଗବାନ ସମସ୍ତଙ୍କୁ ଭକ୍ତ ହେବା ପାଇଁ କହୁଛନ୍ତି। ଯୋଉଠି ଖାଲି ସାଧାରଣ ଲୋକମାନେ ଯାଉଛନ୍ତି ଏକଥା କହୁନାହାନ୍ତି, ଏବଂ ଏଠି ଭଗବାନ ବିଶେଷ କରି ସମସ୍ତଙ୍କୁ ତାଙ୍କର ଚରଣ ତଳକୁ ନେଇଯିବାକୁ ଚାହୁଁଛନ୍ତି। ମଦ ଭକ୍ତା, ମୋର ଭକ୍ତମାନେ ଯୋଉଠି ବସି ନାମ ସଂକୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ ନାରଦ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ମାଙ୍କର ଏକାଦଶ ଦିବସ ଉପଲକ୍ଷେ ଆଜି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ହୁଣ୍ଡା ବାବୁ ଯିଏକି ଆମ ସହିତ ବହୁତ ଦିନ ଧରି ଅଛନ୍ତି, ଯୋଉ ବୃନ୍ଦାବନ ଧାମକୁ ସେ ଆମ ସହିତ ଯାଇ 10-15 ଦିନ ସମୟ ଦେଇଛନ୍ତି। ବୃନ୍ଦାବନ ଧାମର ପ୍ରତ୍ୟେକ ମଧୁରତମ ମୁହୂର୍ତ୍ତ ଆମ ସହିତ କଟେଇଛନ୍ତି, ଆମ ସହିତ ସଂକୀର୍ତ୍ତନ କରିଛନ୍ତି, ବୃନ୍ଦାବନର ଅନେକ ଭଗବାନଙ୍କର ଶ୍ରୀ ବିଗ୍ରହ ମାନଙ୍କୁ ଦର୍ଶନ କରିଛନ୍ତି। ତେଣୁ ସେଇ ତାଙ୍କରି ପ୍ରେମ, ତାଙ୍କରି ଭଲ ପାଇବା, ତାଙ୍କରି ଉତ୍ସାହ, ତାଙ୍କ ମାଙ୍କର ଆଜି ଶେଷକୃତ୍ୟରେ ସେ ଭଗବାନଙ୍କର ସଂକୀର୍ତ୍ତନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ହରେ କୃଷ୍ଣ।
ହରେ କୃଷ୍ଣ।